କୁମାର ପ୍ରଧାନ। ଏଇଟା ଶସ୍ତ୍ର ପୂଜନ ଆମ ଭାରତୀୟ ପରମ୍ପରାରେ ସେଇଟା ବି ବହୁତ ଆଗରୁ ଚାଲି ଆସିଛି। ଯେଉଁ କ୍ଷତ୍ରିୟମାନେ ଆମର ରାଜ୍ୟକୁ, ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବାର୍ ଲାଗି, ସ୍ୱତନ୍ତ୍ରତାକୁ ବଞ୍ଚେଇ ରଖିବାର୍ ଲାଗି ଶସ୍ତ୍ର ପୂଜନ କରାହେସି। ଆଉ ଯେଉଁମାନେ କୁସ୍ତି କସରତ କରୁଛନ୍ତି, ସେଇ ସବୁ ଗୁଡ଼ାକ ପ୍ରତିଦିନ ତାକୁ ମଧ୍ୟ ବି ଏଇସବୁ ପ୍ରାଙ୍ଗଣରେ ପ୍ରଦର୍ଶନ କରାହେସି। ଆଉ ସେଇଟା ପ୍ରତିଦିନ ଦୃଷ୍ଟିରୁ ଆମର ଯେଉଁ ଗଣେଶ ଚତୁର୍ଥୀ ପରେ ପରେ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରିକି ଦୁଲଦୁଲି ବଜା, ଆମର ଯେଉଁଟା ଆଞ୍ଚଳିକ ବାଦ୍ୟ ଅଛି, ସେଇଟା ବଜେଇକି ଆମର ସବୁ ପ୍ରକାର ଶସ୍ତ୍ର ଏବଂ କସରତ ଗୁଡ଼ାକ, କୁସ୍ତି କସରତ ଗୁଡ଼ାକ ଦେଖାଯାଏ। ବହୁତ ପୂର୍ବ କାଳରୁ ସେଇଟା ଚାଲି ଆସିছে। ସେମାନେ ନିଜ ନିଜ ପ୍ରୟାସରେ ଛୋଟ ଛୋଟ ବାଳକମାନେ ମଧ୍ୟ ତାଙ୍କର ସେ ବାଡ଼ିଖେଲ, ଦଣ୍ଡ ଚାଳନା, ଯାହାକି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯେମିତି ଦଣ୍ଡର ପ୍ରୟାସରେ ଗୋଟେ ବନ୍ଧୁକ ଥିଲେ ମଧ୍ୟ ସେ ତାର ଦମ୍ଭ ହରାଏନି, ସେ ଦଣ୍ଡ ଦ୍ୱାରା ତାର ମାନେ ପରାକ୍ରମ ଦେଖାଏ, ସେମିତି ଦଣ୍ଡ ଚାଳନାର ବହୁତ ସୁନ୍ଦର ପ୍ରୟାସ ଗୁଡ଼ାକ ଏଇଠି ଦେଖାନ୍ତି। ନିଶ୍ଚିତ ଭାବରେ ଏଇଟା ତ ଆଗକୁ ଆଉ ଟିକେ ନୂଆ ନୂଆ ଇଏ ଧରଣର ସବୁ ଦଣ୍ଡ ଚାଳନା ଗୁଡ଼ାକ ଦେଖା ଶିଖୁଛନ୍ତି। ତାପରେ ଢେଙ୍କି ଏ ସବୁ ମାନେ ଶକ୍ତି ପ୍ରଦର୍ଶନ କରାହେଉଛି ବିଭିନ୍ନ ପ୍ରକାର ଇଏ କାର୍ଯ୍ୟକ୍ରମ ଶସ୍ତ୍ର ପୂଜନ ଜରିଆରେ।